ପ୍ରଗତି ଉତ୍କଳ ସଂଘର ମୋ ପ୍ରିୟ କବି ଓ କବିତା କାର୍ଯ୍ୟକ୍ରମ। ରାଉରକେଲା ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘର ମୋ ପ୍ରିୟ କବି ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ନବବର୍ଷ ଦିନ ଭଳି ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଘନଶ୍ୟାମ ଧଳଙ୍କ ଆବାହକତ୍ୱରେ ଓ ସାହିତ୍ୟ ସମ୍ପାଦକ ଅଶୋକ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସହରର ଶତାଧିକ ସାହିତ୍ୟିକ କବି ଯୋଗ ଦେଇ ନିଜ ମନପସନ୍ଦର କବିଙ୍କ କବିତା ପାଠୋତ୍ସବ କରିଥିଲେ। ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଅଭିଭାଷଣ ସହ ସଂଘର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଧଳ କାର୍ଯ୍ୟକ୍ରମର ରୂପରେଖ ସହ କବିମାନଙ୍କ ଉପସ୍ଥିତି ଯୋଗୁଁ ସାଧୁବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ତ୍ରିନାଥ ସିଂଙ୍କ ସଭାପତିତ୍ୱ ଓ ତ୍ରିଲୋଚନ ସ୍ୱାଇଁ ଓ ରଶ୍ମି ସାହୁଙ୍କ ସଂଯୋଜନାରେ ଡକ୍ଟର କୃପାସିନ୍ଧୁ ନାୟକ, ଭାରତ ଭୂଷଣ ମହାନ୍ତି, ବ୍ରଜ ଦାସ, କୁଞ୍ଜବିହାରୀ ରାଉତ, କାଶୀନାଥ ନନ୍ଦୀ, ଆଲୋକ ବୋଷ, ଅଶୋକ ପଟ୍ଟନାୟକ, ସ୍ମିତା ମିଶ୍ର, ସସ୍ମିତା ପ୍ରଧାନ, କନକଲତା ମିଶ୍ର, ପୁଷ୍ପା ପଟେଲ, ଡଲିରାଣୀ ବ୍ରହ୍ମା, ଗୌତମ ଦାସ, ଲସିକା ବାଗ, ତରଣୀ ଚରଣ ସାହୁ, ଶ୍ରେୟଶ୍ରୀ ସାହୁ, ଶ୍ରୀଧର ସୁନା, ତ୍ରିନାଥ ସିଂ, ପୂର୍ଣ୍ଣଚନ୍ଦ୍ର ଜେନା, ଉପେନ୍ଦ୍ର ବସ୍ତିଆ, ଏମ୍ ସ୍ୱୟଂଶ୍ରୀ, ବ୍ରହ୍ମାନନ୍ଦ ପାଢ଼ୀ, ଗଜେନ୍ଦ୍ର ଚାରୋଡ଼ିଆ, ସଞ୍ଜୀବ କୁମାର ଭୋଇ, ଗୀତାରାଣୀ ବେହେରା, ଗଙ୍ଗାଧର ତ୍ରିପାଠୀ, ସୁଶାନ୍ତ ନାୟକ, ମୀନକେତନ ପଶାୟତ, ବଳରାମ ରାଉଳ, ବନିତା ମହାନ୍ତି, ସତ୍ୟ ଦାସ, ସରସ୍ୱତୀ ମୋଦକ, ବସନ୍ତ ବିଶ୍ୱକର୍ମା, କରୁଣାକର ପାଟଶାଣୀ, ରାଜୀବ ପାଣି ତଥା ସଂଯୋଜକ ଦ୍ୱୟ ତ୍ରିଲୋଚନ ସ୍ୱାଇଁ, ରଶ୍ମି ସାହୁ ପ୍ରମୁଖ ନିଜ ମନପସନ୍ଦ କବିଙ୍କ କବିତା ପାଠୋତ୍ସବ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସର୍ବଶ୍ରୀ ରାଧାମୋହନ ନାୟକ, ଅରବିନ୍ଦ ପାତ୍ର, ଇନ୍ଦ୍ରମଣି ମହାପାତ୍ର, ବିନୋଦ ବିପିନ ବିହାରୀ ପଟ୍ଟନାୟକ, ପ୍ରସନ୍ନ ମହାନ୍ତି, ରତି ମିଶ୍ର, ବରୁଣ ନାହକ, ପରୀକ୍ଷିତ ଗୁରୁ, ଅର୍ଜୁନ ଭୂୟାଁ, ଦେବେନ୍ଦ୍ର ଆଚାର୍ଯ୍ୟ, ଧରଣୀଧର ସାମଲ, ଅବନୀ ମହାନ୍ତି, ନାରାୟଣ ଚନ୍ଦ୍ର ମହନ୍ତ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଉପସଭାପତି ରଶ୍ମିରଞ୍ଜନ ବୈତାଇ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।